ନମସ୍କାର। ନବମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଶିଶୁମାନେ, ଆମେ ଗତ କାଳାଂଶରେ ଆମର ଯେଉଁ ପାଠ ଅଛି ଭାରତର ସଂସ୍କୃତି, ତାର କିଛିଟା ଆମେ ବୈଶିଷ୍ଟ୍ୟ ବିଷୟରେ ପଢ଼ିଥିଲେ ଏବଂ ଭାରତୀୟ ସଂସ୍କୃତି କାହାକୁ କୁହାଯାଏ ପଢ଼ିଥିଲେ। କହିଲେ ପିଲେ ଦେଖିବା, ସଂସ୍କୃତି କହିଲେ କ'ଣ ନା, କୌଣସି ଏକ ସମାଜରେ ତାର ସଭ୍ୟମାନଙ୍କ ଜରିଆରେ ତଥା ସାମୂହିକ ମୂଲ୍ୟବୋଧରେ ଥିବା ପରିପକ୍ୱତା ଏବଂ ମାର୍ଜିତ ଚିନ୍ତାଧାରାର ପ୍ରତିଫଳନକୁ ଆମେ ସଂସ୍କୃତି ବୋଲି କହୁ। ଏଇଟା ହେଲା ତାର ଡେଫିନେସନ୍। ଆଉ ସଂସ୍କୃତିର ବିଭିନ୍ନ ଉପାଦାନ ଗୁଡ଼ିକ ବିଷୟରେ ଆମେ ପଢ଼ିଥିଲେ, କେଉଁ ଗୁଡ଼ିକ ତାର ଉପାଦାନ ବୋଲି କହନ୍ତି। ଯେମିତି ଆମେ କହିଲେ ପ୍ରଥା, ପରମ୍ପରା, ରୀତିନୀତି, ପର୍ବପର୍ବାଣୀ, କ୍ରୀଡ଼ା, ସଙ୍ଗୀତ, ବାଦ୍ୟଯନ୍ତ୍ର, ନୃତ୍ୟ, ଏମିତି ଚାଲି ଚଳଣି, ଖାଦ୍ୟ, ପୋଷାକ, ବ୍ୟବହାର, ଏ ସବୁଗୁଡ଼ିକ ହେଲା ଗୋଟେ ଦେଶର ସଂସ୍କୃତିର ବିଭିନ୍ନ ଉପାଦାନ ଗୁଡ଼ିକ। ଯେଉଁ ଉପାଦାନ ଗୁଡ଼ିକ ଯୋଗୁଁ ଗୋଟେ ଅଞ୍ଚଳର, ଗୋଟେ ସମାଜର, ଗୋଟେ ଦେଶର ଗୌରବ ବୃଦ୍ଧି ପାଇଥାଏ, ଐତିହ୍ୟର ଗୌରବ ବୃଦ୍ଧି ପାଇଥାଏ, ସେଗୁଡ଼ିକୁ କୁହାଯାଏ ସଂସ୍କୃତିର ଗୋଟେ ଗୋଟେ ଉପାଦାନ। ସେମିତି ଆମେ ଆଉ କ'ଣ ପଢ଼ିଥିଲେ ନା, ସଂସ୍କୃତିର ବିଭିନ୍ନ ତାର ବୈଶିଷ୍ଟ୍ୟ, କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ିକୁ ମଧ୍ୟ ଆମେ ପଢ଼ିଥିଲେ। କ'ଣ କ'ଣ ଥିଲା? ପ୍ରଥମେ ଥିଲା ଆମର ପ୍ରାଚୀନତା, ଉଦାରତା, ସାର୍ବଜନୀନତା, ନିରପେକ୍ଷତା, ବ୍ୟାପକତା। ବୁଝିପାରିଲେ? ଏମିତି ଆମେ ଛଅଟି ବୈଶିଷ୍ଟ୍ୟ ଆମର ସରିଥିଲା। ଆଜି ଆମେ କ'ଣ ଦେଖିବା ନା, ଭାରତୀୟ ସଂସ୍କୃତିର ସ୍ୱାତନ୍ତ୍ର୍ୟ। What is the speciality of Indian culture? ଭାରତୀୟ ସଂସ୍କୃତିର ସ୍ୱାତନ୍ତ୍ର୍ୟ କାହାକୁ କୁହାଯାଏ? ୟୁନିକନେସ୍। ଭାରତ ସଂସ୍କୃତିକୁ ସ୍ୱତନ୍ତ୍ର ସଂସ୍କୃତି ବୋଲି କାହିଁକି କହନ୍ତି? ଯଦି ପ୍ରଶ୍ନ ପଡ଼େ, ଆମେ କ'ଣ ଲେଖିବା ନା, ଭାରତୀୟ ସଂସ୍କୃତିର ସ୍ୱାତନ୍ତ୍ର୍ୟ ହେଲା ବିଭିନ୍ନତାରେ ଏକତା। ଭାରତୀୟ ସଂସ୍କୃତିର ସ୍ୱାତନ୍ତ୍ର୍ୟ କ'ଣ ନା, ବିଭିନ୍ନତାରେ ଏକତା। Unity in diversity is the uniqueness or the speciality of Indian culture. Unity in diversity is the speciality of Indian culture. ଅର୍ଥାତ୍ ଭାରତରେ ଯେଉଁ ବିଭିନ୍ନତାରେ ଏକତା ପ୍ରତିଷ୍ଠା ହେଇଛି, ତାହାକୁ ହିଁ କ'ଣ କହନ୍ତି? ଭାରତୀୟ ସଂସ୍କୃତିର ସ୍ୱାତନ୍ତ୍ର୍ୟତା ବୋଲି କୁହାଯାଏ। କ୍ଲିଅର? ବୁଝିଗଲେ? ଯଦି ଏକମାତ୍ର ପ୍ରଶ୍ନ ପଡ଼ିଲା, କାହାକୁ ଭାରତୀୟ ସଂସ୍କୃତିର ସ୍ୱାତନ୍ତ୍ର୍ୟ ବୋଲି କହନ୍ତି? ବିଭିନ୍ନତାରେ ଏକତା ହେଉଛି ଭାରତୀୟ ସଂସ୍କୃତିର ସ୍ୱାତନ୍ତ୍ର୍ୟତା। ଆଚ୍ଛା, ତ ବିଭିନ୍ନତାରେ ଏକତା କହିଲେ କ'ଣ ନା, ବିଭିନ୍ନ ଫିଲ୍ଡରେ, ବିଭିନ୍ନ କ୍ଷେତ୍ରରେ ଆମର ବିଭିନ୍ନତା ରହିଛି ଏବଂ କିପରି ସେଠାରେ ଏକତା ପ୍ରତିଷ୍ଠା ହେଉଛି, ସେଇ ବିଷୟରେ ଆମେ ଦେଖିବା। ତ ଆମର ପ୍ରଥମ ବିନ୍ଦୁ ହେଲା ଭୌଗୋଳିକ ବିଭିନ୍ନତାରେ ଏକତା। ପ୍ରଥମ ବିନ୍ଦୁରେ ଆମେ କ'ଣ ଦେଖିଲେ ନା, ଭୌଗୋଳିକ ବିଭିନ୍ନତାରେ ଏକତା। ଆମେ ସମସ୍ତେ ଜାଣିଛେ ଭୌଗୋଳିକ କୋଉ ଶବ୍ଦରୁ ଆସିଛି? ଭୂଗୋଳ। ଭୂଗୋଳ ବିଷୟଟିରୁ ଭୌଗୋଳିକ ଆସିଛି। ଭୂଗୋଳ ଶବ୍ଦଟିରୁ ଭୌଗୋଳିକ ବୋଲି ଆସିଛି। ଆଚ୍ଛା, ତ ଭୂଗୋଳରେ ଆମେ କ'ଣ ପଢ଼ୁଛେ? ଭୂଗୋଳରେ ଆମେ ଆମ ଦେଶର ବା ଆମ ମହାଦେଶର ବା ପୃଥିବୀର ବିଭିନ୍ନ ପ୍ରକାର କ'ଣ, ତାର ଜଳବାୟୁ, ତାର ଜଙ୍ଗଲ ସମ୍ପଦ, ପଶୁ ସମ୍ପଦ, ଅବସ୍ଥିତି, ମୃତ୍ତିକା ସମ୍ପଦ, ଏଇସବୁ ବିଷୟରେ ଆମେ ପଢ଼ୁଛେ। ବୁଝିପାରିଲେ? ତ ଯେହେତୁ ଭୂଗୋଳରେ ଏଇସବୁ ଜିନିଷ ଗୁଡ଼ିକ ପଢ଼ୁଛେ, ନିଶ୍ଚିତ ରୂପେ ଭୌଗୋଳିକ ବିଭିନ୍ନତାରେ ମଧ୍ୟ ଆମେ ଗୋଟେ ଅଞ୍ଚଳର ବିଭିନ୍ନ ଭୂମି ରୂପ, ତାର ଜଳବାୟୁ ବିଷୟରେ ପଢ଼ିବା। ତାର ଅର୍ଥ କ'ଣ ନା, ଭାରତରେ ଗୋଟିଏ ସ୍ଥାନର ଭୌଗୋଳିକ ଅବସ୍ଥିତି ଅନ୍ୟ ସ୍ଥାନଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଅଟେ। ଭାରତରେ ଗୋଟିଏ ସ୍ଥାନର ଭୌଗୋଳିକ ଉପାଦାନ ଗୁଡ଼ିକ ଅନ୍ୟ ସ୍ଥାନଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ। କେମିତି ନା, ଭାରତ ଏକ ବିଶାଳ ଭୂଖଣ୍ଡ, ବିଶାଳକାୟ ଦେଶ ଅଟେ। ଭାରତ ହିମାଳୟ ଠାରୁ, ହିମାଳୟ ପର୍ବତମାଳା ଠାରୁ କୁମାରିକା ଅର୍ଥାତ୍ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ। ଚାରିଆଡ଼େ ଭାରତ ଏକ ବିଶାଳ ସାମ୍ରାଜ୍ୟ। ଏବଂ ଭାରତର କ'ଣ ଅଛି ନା, ବିଭିନ୍ନ ପ୍ରକାର ଭୂମି ରୂପ ଦେଖାଯାଏ, ବିଭିନ୍ନ ପ୍ରକାର ଜଙ୍ଗଲ ସମ୍ପଦ ଦେଖାଯାଏ, ବିଭିନ୍ନ ପ୍ରକାର କ'ଣ ପଶୁ ସମ୍ପଦ ଦେଖାଯାଏ। ଭାରତର ଉତ୍ତରରେ କ'ଣ ଅବସ୍ଥିତ ଆମେ ସମସ୍ତେ ଜାଣିଛେ, ହିମାଳୟ ପର୍ବତମାଳା। ଭାରତର ଉତ୍ତରରେ ହିମାଳୟ ପର୍ବତମାଳା ଥିବାବେଳେ ଦକ୍ଷିଣରେ ସାମୁଦ୍ରିକ ଅଞ୍ଚଳ ରହୁଛି, ମାଳଭୂମି ରହିଛି। ସେମିତି ପୂର୍ବ ପଶ୍ଚିମରେ ସମତଳ ଭୂମି ରହିଛି। ବୁଝିଗଲେ? ଭାରତର ଚତୁଃପାର୍ଶ୍ୱରେ ଭିନ୍ନ ଭିନ୍ନ ଭୂମି ରୂପ ଦେଖାଯାଏ। ଭାରତର ଉତ୍ତରରେ ପାହାଡ଼ିଆ ପର୍ବତ ଅଞ୍ଚଳ ଥିବାବେଳେ ଭାରତର ଦକ୍ଷିଣରେ ମାଳ ଅଞ୍ଚଳ, ମାଳଭୂମି ଦେଖାଯାଏ। ଭାରତର ପୂର୍ବ ପଶ୍ଚିମରେ ସମତଳ ଅଞ୍ଚଳ ଦେଖାଯାଏ। ଭାରତର ଗୋଟିଏ ସ୍ଥାନରେ ଘଞ୍ଚ ଜଙ୍ଗଲ ଭରପୁର ହେଇକି ରହିଥିବା ବେଳେ, ସେଠାରେ ପ୍ରଚୁର ପରିମାଣରେ ଜଙ୍ଗଲ ସମ୍ପଦ ଦେଖାଯାଉଥିବା ବେଳେ, ସେଠାରେ ପ୍ରଚୁର ପରିମାଣର ବୃକ୍ଷ ଏବଂ ପଶୁପକ୍ଷୀ ଥିବାବେଳେ ଅନ୍ୟ କେଉଁ ଅଞ୍ଚଳରେ ଟାଙ୍ଗରା ମରୁଭୂମି ଦେଖାଯାଏ, ଅନୁର୍ବର ମୃତ୍ତିକା ଦେଖାଯାଏ, ଯାହାକି କୃଷି ଉପଯୋଗୀ ହୁଏ ନାହିଁ। କାହିଁକି? କାରଣ ସେଠାରେ ବୃଷ୍ଟିପାତ ହୁଏ ନାହିଁ। ଭାରତର ଗୋଟେ ସ୍ଥାନରେ ପ୍ରଚୁର ପରିମାଣ ବୃଷ୍ଟିପାତ ହେଉଥିବା ବେଳେ, ଯେଉଁଠି ପ୍ରଚୁର ପରିମାଣ ବୃଷ୍ଟିପାତ ହେଉଛି, ନିଶ୍ଚିତ ରୂପେ ସେଠାରେ ଜଙ୍ଗଲ ଭଲ ରହିବ। ଜଙ୍ଗଲ ଯେହେତୁ ଅଛି, ପଶୁମାନେ ରହିବେ ଏବଂ ଉର୍ବର ମୃତ୍ତିକା ରହିବ। ଆଉ ଯେଉଁଠି ବୃଷ୍ଟିପାତ ହେଉନି, ସେଠି ଜଙ୍ଗଲ ସମ୍ପଦ ନାହିଁ, ପଶୁ ସମ୍ପଦ ନାହିଁ, ମୃତ୍ତିକା ମଧ୍ୟ ଉର୍ବର ନୁହେଁ। ଯେଉଁଠି ଅଧିକ ବୃଷ୍ଟିପାତ ହେଉଛି, ସେଠି ଅଧିକ ଭଲ ପରିମାଣରେ କୃଷି କାର୍ଯ୍ୟ ମଧ୍ୟ ହେଉଛି। ଯେଉଁଠି ମୃତ୍ତିକା ଉର୍ବର ନାହିଁ, ସେଠି କୃଷି କାର୍ଯ୍ୟ ମଧ୍ୟ ଠିକ୍ ଭାବେ ହେଇପାରୁନି। ବୁଝିପାରିଲେ ତ? ଭିନ୍ନତା ଆସିଲା ନା ନାହିଁ? ଭୌଗୋଳିକ ଭିନ୍ନତା ଆସିଲା ନା ନାହିଁ? ଗୋଟିଏ ସ୍ଥାନର ଭୂମି ରୂପ ଅନ୍ୟ ସ୍ଥାନଠାରୁ ଭିନ୍ନ ହେଲା। ବୁଝିପାରିଲେ? ସେମିତି ଭାରତର କେଉଁ ଅଞ୍ଚଳରେ ପ୍ରଖର ଗ୍ରୀଷ୍ମ ପ୍ରବାହ ହେଉଥିବା ବେଳେ ବା ପ୍ରଚୁର ପ୍ରଚୁର ଖରା ହେଉଥାଏ ବା ଗରମ ହେଉଥିବା ବେଳେ, ଆଉ କେଉଁଠାରେ କ'ଣ ହେଉଛି? ପ୍ରଚୁର ପ୍ରଚୁର ହିମବାହ ହେଉଛି, ଅର୍ଥାତ୍ ବରଫ ପଡ଼ୁଛି, ଥଣ୍ଡା ପଡ଼ୁଛି। ଏବଂ କେଉଁଠାରେ ସମାନ, ଅଧିକ ବୃଷ୍ଟିପାତ ହୁଏନି ବା ଅଧିକ ଥଣ୍ଡା ହୁଏନି କିମ୍ବା ଅଧିକ ଗରମ ହୁଏନି। ତେଣୁ ଭାରତରେ ତିନି ପ୍ରକାର ଜଳବାୟୁ ଅନୁଭୂତ ହୁଏ। ଗୋଟେ ହେଲା ଗ୍ରୀଷ୍ମ ପ୍ରବାହ ବା ଗ୍ରୀଷ୍ମ ଦେଶୀୟ ଜଳବାୟୁ, ଆଉ ଗୋଟେ ହେଲା ମେରୁ ଦେଶୀୟ ଜଳବାୟୁ, ଆଉ ଗୋଟେ ହେଲା ନାତିଶୀତୋଷ୍ଣ ଜଳବାୟୁ। ଏଭଳିଆ ତିନି ପ୍ରକାର ଜଳବାୟୁ ରହିଲା। କେଉଁଠି ଅଧିକ ଖରା ହେଉଥିବା ବେଳେ, କେଉଁଠି ଅଧିକ ବୃଷ୍ଟିପାତ ହେଉଥିବା ବେଳେ, କେଉଁଠି ଅଧିକ ଥଣ୍ଡା ହେଉଥିବା ବେଳେ, କେଉଁଠି ଅଧିକ ଥଣ୍ଡା ହୁଏନି କିମ୍ବା ଅଧିକ ଖରା ହୁଏନି। ଏଇଭଳିଆ ଜଳବାୟୁ ଅନୁଭୂତ ହୁଏ। ବୁଝିଗଲେ? ଏବଂ ଭାରତରେ କୁହାଯାଇଛି ଯେ ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ବାର୍ଷିକ ବୃଷ୍ଟିପାତ ହାର 12,000 ମିଲିମିଟରରୁ ଅଧିକ ହେଉଥିବା ବେଳେ, କେଉଁଠି? ଉତ୍ତର ପୂର୍ବ ସୀମା ଅଞ୍ଚଳ, ଭାରତର ଉତ୍ତର ପୂର୍ବ ସୀମା ଅଞ୍ଚଳରେ ବାର୍ଷିକ ବୃଷ୍ଟିପାତ ହାର କେତେ ହୁଏ? 12,000 ମିଲିମିଟରରୁ ଅଧିକ। ତ ପଶ୍ଚିମାଞ୍ଚଳରେ କେତେ ହୁଏ? 75 ମିଲିମିଟରରୁ କମ୍। ଦେଖ ପିଲେ, ବୃଷ୍ଟିପାତରେ କେତେ, ଦେଖ କେତେ ଡିଫରେନ୍ସ ଆସିଗଲା। ଭାରତର ଉତ୍ତର ପୂର୍ବ ସୀମାଞ୍ଚଳରେ ଏତିକି ବୃଷ୍ଟିପାତ ହେଉଥିବା ବେଳେ ପଶ୍ଚିମାଞ୍ଚଳରେ ଦେଖ ବହୁତ କମ୍ ବୃଷ୍ଟିପାତ ହୁଏ। ତ ଏଥିରେ ଆମର ଡିଫରେନ୍ସ ଆସିଯିବ ନା ନାହିଁ? ଭୌଗୋଳିକ ଭିନ୍ନତା ଆସିଲା ନା ନାହିଁ? ବୁଝିପାରିଲେ? ସେହିପରି ଭାରତରେ ଭିନ୍ନ ଭିନ୍ନ ଆମେ ଦେଖିଲେ, ଜଳବାୟୁ ଦେଖିଲେ, ଭୂମି ରୂପ ଦେଖିଲେ, ବୃଷ୍ଟିପାତ ଦେଖିଲେ, ଜଙ୍ଗଲ ସମ୍ପଦ ଦେଖିଲେ, ଉର୍ବର ମୃତ୍ତିକା ଅନୁର୍ବର ମୃତ୍ତିକା ଦେଖିଲେ। ଏଇଭଳି ଯେଉଁ ଭାରତରେ ଯେଉଁ ଭୌଗୋଳିକ ବିଭିନ୍ନତା ଦେଖାଦେଲା, ତାକୁ କ'ଣ ବୋଲି କୁହାଯାଏ? ତାକୁ ବା ଭୌଗୋଳିକ ବିଭିନ୍ନତା ଥିବା ସତ୍ତ୍ୱେ, ଭାରତରେ ଭୌଗୋଳିକ ବିଭିନ୍ନତା ଥିବା ସତ୍ତ୍ୱେ ଭାରତର ଗୋଟିଏ ଅଞ୍ଚଳର ଅଧିବାସୀମାନେ ବା ଗୋଟିଏ ଅଞ୍ଚଳର ନାଗରିକ ଅନ୍ୟ ଅଞ୍ଚଳକୁ ଯାଇ ବିନା ଦ୍ୱିଧାରେ, ବିନା ପ୍ରତିବନ୍ଧକରେ ଯେକୌଣସି ସ୍ଥାନକୁ ଯାଇ ଭ୍ରମଣ ବିଚରଣ କରିପାରିବେ। କାରଣ ଭାରତ ସରକାର ଏହି ସ୍ୱାଧୀନତା ନାଗରିକମାନଙ୍କୁ ପ୍ରଦାନ କରିଛନ୍ତି। ଅର୍ଥାତ୍ ଭୌଗୋଳିକ ବିଭିନ୍ନତା ଥିବା ସତ୍ତ୍ୱେ ଭାରତର ଗୋଟିଏ ଅଞ୍ଚଳର ଅଧିବାସୀ ଅନ୍ୟ ଅଞ୍ଚଳକୁ ଯାଇ ଭ୍ରମଣ କରିପାରିବେ, ବିଚରଣ କରିପାରିବେ ଏବଂ ସମ୍ପୂର୍ଣ୍ଣ ରୂପେ ସେଠାରେ ବସତି ସ୍ଥାପନ କରିପାରିବେ। ଆମେ କହିପାରିବାନି ତମେ ଜଣେ ଓଡ଼ିଆ, ତମେ ହାଇଦ୍ରାବାଦ ଯାଇକି ବସତି ସ୍ଥାପନ କରିପାରିବନି, ତମେ ଦିଲ୍ଲୀରେ ଯାଇ ଘର କିଣିପାରିବ ନାହିଁ, ଏମିତି ଆମେ କହିପାରିବାନି। କାରଣ ଭାରତରେ ଭୌଗୋଳିକ ବିଭିନ୍ନତା ଥିବା ସତ୍ତ୍ୱେ ଭାରତରେ ପ୍ରତ୍ୟେକ ନାଗରିକଙ୍କୁ ଭାରତର ଯେକୌଣସି କୋଣ ଅନୁକୋଣରେ, ଯେକୌଣସି ଭୂଖଣ୍ଡରେ ରହିବାର ବା ବାସସ୍ଥାପନ କରିବାର, ବିଚରଣ କରିବାର ଏବଂ ଭ୍ରମଣ କରିବାର ସ୍ୱାଧୀନତା ପ୍ରଦାନ କରିଛନ୍ତି। ତେଣୁ ଭୌଗୋଳିକ ବିଭିନ୍ନତା ଥିବା ସତ୍ତ୍ୱେ ଭାରତର ନାଗରିକମାନେ ଯେହେତୁ ଭାରତର ଯେକୌଣସି ସ୍ଥାନରେ ରହିପାରିବେ, ତଦ୍ୱାରା କ'ଣ ହେଇଛି ନା ଭୌଗୋଳିକ ବିଭିନ୍ନତା ସତ୍ତ୍ୱେ ଭାରତ ନାଗରିକମାନଙ୍କ ମଧ୍ୟରେ ଏକତା ପ୍ରତିଷ୍ଠା ହେଇପାରିଛି। ଯଦି କୁହାହେଇଥାନ୍ତା ଯେ ଓଡ଼ିଶାର ଅଧିବାସୀମାନେ, ଓଡ଼ିଆମାନେ କେବଳ ଓଡ଼ିଶା ମଧ୍ୟରେ ସୀମିତ ହେଇକି ରହିବେ, ତେଲୁଗୁମାନେ କେବଳ ଆନ୍ଧ୍ରପ୍ରଦେଶରେ ସୀମିତ ହେଇକି ରହିବେ, ମରାଠୀମାନେ ମହାରାଷ୍ଟ୍ରରେ ସୀମିତ ହେଇକି ରହିବେ, ତଦ୍ୱାରା କ'ଣ ହେଇଥାନ୍ତା? ଏକତା ପ୍ରତିଷ୍ଠା ହେଇଥାନ୍ତା କି? ପରସ୍ପର ପରସ୍ପର ମଧ୍ୟରେ ସବୁବେଳେ ଗଣ୍ଡଗୋଳ କରିଥାନ୍ତେ, ଆଞ୍ଚଳିକତା ମନୋଭାବ ଦେଖା ଦେଇଥାନ୍ତା, ଫଳରେ ଏକତା ପ୍ରତିଷ୍ଠା ହେଇନଥାନ୍ତା। ତେଣୁ ଭାରତ ସରକାର କ'ଣ କଲେ ନା ନାଗରିକମାନଙ୍କୁ ପୂର୍ଣ୍ଣ ଅଧିକାର ଦେଲେ ଯେ ଭାରତର ଯେକୌଣସି କୋଣ ଅନୁକୋଣରେ ବସସ୍ଥାପନ କରିପାରିବେ, ଯାଇପାରିବେ, ବିଚରଣ କରିପାରିବେ, ବସସ୍ଥାପନ କରିପାରିବେ। ତଦ୍ୱାରା କ'ଣ ହେଲା ନା ଭୌଗୋଳିକ ବିଭିନ୍ନତା ଥିବା ସତ୍ତ୍ୱେ ଭାରତରେ ଏକତା ପ୍ରତିଷ୍ଠା ହେଲା, ଯାହାକୁ ଆମେ କହିବା ଭୌଗୋଳିକ ଅଖଣ୍ଡିତା। ଭୌଗୋଳିକ ଅଖଣ୍ଡତା ବୁଝିଗଲେ? ଭୌଗୋଳିକ ଅଖଣ୍ଡତାର ଅର୍ଥ କ'ଣ ବୁଝିଲେ? ଭୌଗୋଳିକ ବିଭିନ୍ନତା ସତ୍ତ୍ୱେ ଏକତା ପ୍ରତିଷ୍ଠା କରିବାକୁ କ'ଣ କହନ୍ତି? ଭୌଗୋଳିକ ଅଖଣ୍ଡତା। ତ ଏଇଟା ଯୋଉ ଆମେ ଦେଖିଲେ, ଯୋଉ ଆମେ ଭୌଗୋଳିକ ବିଭିନ୍ନତା ବିଷୟରେ ଦେଖିଲେ, ଏଇଟା ଆମର ଆଧୁନିକ ଯୁଗର ଦେଖିଲେ। ସେମିତି ପ୍ରାଚୀନ କାଳରୁ ମଧ୍ୟ ଭାରତରେ ଭୌଗୋଳିକ ବିଭିନ୍ନତା ସତ୍ତ୍ୱେ ଭାରତରେ ଏକତା ପ୍ରତିଷ୍ଠା ହେଇଛି। ପ୍ରାଚୀନ କାଳରେ, ମଧ୍ୟଯୁଗରେ ମଧ୍ୟ ଭୌଗୋଳିକ ଏକତା ପ୍ରତିଷ୍ଠା ହେଇଛି। କହିଲେ ପିଲେ ଦେଖିବା, କାହା ନାମ ଅନୁସାରେ, କେଉଁ ରାଜାଙ୍କ ନାମ ଅନୁସାରେ ଆମ ଦେଶର ନାମ ଭାରତ ହେଲା? ରାଜା ଭରତ। ରାଜା ଭରତଙ୍କ ନାମ ଅନୁସାରେ ଆମ ଦେଶର ନାମ ଭାରତ ହେଇଥିଲା। ଏବଂ ଆମ ଦେଶ ଭାରତ କେଉଁ ଦ୍ୱୀପର ଅଂଶ ଥିଲା? ଆମ ଦେଶ ଭାରତ ଜମ୍ବୁ ଦ୍ୱୀପର ଅଂଶ ଥିଲା। ଆମ ଦେଶ ଭାରତ ଜମ୍ବୁ ଦ୍ୱୀପର ଅଂଶ ଥିଲା। ବୁଝିଗଲେ? ପ୍ରାଚୀନ କାଳରେ ମୁନି ଋଷିମାନେ ହିମାଳୟ ପର୍ବତକୁ କ'ଣ ବୋଲି ସମ୍ବୋଧନ କରୁଥିଲେ? ପ୍ରାଚୀନ କାଳରେ ମୁନି ଋଷିମାନେ ହିମାଳୟ ପର୍ବତକୁ ଦେବସ୍ଥାନ ବୋଲି ସମ୍ବୋଧନ କରୁଥିଲେ। These are the some of the questions. ବୁଝିଗଲେ? ଏଗୁଡ଼ା ସବୁ 1 ମାର୍କିଆ, 2 ମାର୍କିଆ ପ୍ରଶ୍ନ ଗୁଡ଼ିକ। ସେହିପରି ପ୍ରାଚୀନ କାଳରେ ମୁନି ଋଷିମାନେ ଗଙ୍ଗା, ଯମୁନା, ସରସ୍ୱତୀ, ଗୋଦାବରୀ, କୃଷ୍ଣା, କାବେରୀ ଏସବୁ ଯେଉଁ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ନଦୀ ଗୁଡ଼ିକ ଅଛି, ତାକୁ ସେଇ ନଦୀ ଗୁଡ଼ିକୁ କ'ଣ ବୋଲି ସମ୍ବୋଧନ କରୁଥିଲେ? ପ୍ରାଚୀନ କାଳରେ ମୁନି ଋଷିମାନେ ହିମାଳୟ ପର୍ବତକୁ ଦେବସ୍ଥାନ ବୋଲି କହୁଥିଲେ ଏବଂ ଗଙ୍ଗା, ଯମୁନା, କୃଷ୍ଣା, କାବେରୀ, ଗୋଦାବରୀ ନଦୀ ଗୁଡ଼ିକୁ ଦେବୀ ବୋଲି ସମ୍ବୋଧନ କରୁଥିଲେ। ପ୍ରାଚୀନ କାଳରେ କେଉଁ ଭାରତ କେଉଁ ଦେଶର ବା କେଉଁ ଦ୍ୱୀପର ଅଂଶ ଥିଲା? ଜମ୍ବୁ ଦ୍ୱୀପର ଅଂଶ ଥିଲା। କେଉଁ ରାଜାଙ୍କର ସନ୍ତାନ ଭାରତୀୟମାନେ? ରାଜା ଭରତଙ୍କର ସନ୍ତାନ। ଆମେମାନେ କାହାର ସନ୍ତାନ ଅଟୁ? ରାଜା ଭରତଙ୍କର ଅଂଶ ଥିଲା ବା ରାଜା ଭରତଙ୍କର ନାମ ଅନୁସାରେ ଆମ ଦେଶର ନାମ ଭାରତ ବୋଲି ରଖାଗଲା। ତ ଏଇଟା ହେଲା ତମର ଭୌଗୋଳିକ ବିଭିନ୍ନତାରେ ଏକତା। ତ ପିଲାମାନେ, ଆମର ପ୍ରଥମ ସ୍ୱାତନ୍ତ୍ର୍ୟ ଦେଖିଲେ ବା ବିଭିନ୍ନତାରେ ଏକତା ଦେଖିଲେ କ'ଣ ନା ଭୌଗୋଳିକ ବିଭିନ୍ନତାରେ ଏକତା ଆମର ସରିଲା। ଦ୍ୱିତୀୟ ଆସିଲା ଆମର ସ୍ୱାତନ୍ତ୍ର୍ୟରେ ରାଜନୈତିକ ବିଭିନ୍ନତାରେ ଏକତା। ତ ରାଜନୀତି ମାନେ ବୁଝିପାରୁଥିବେ, ଦେଶକୁ ଶାସନ କରିବା ବା ଦେଶକୁ ଚଳାଇବା ପାଇଁ ଯେଉଁ ବିଭାଗଟି କାର୍ଯ୍ୟ କରେ ତାକୁ କୁହାଯାଏ ରାଜନୈତିକ ବିଭାଗ ବା ରାଜନୈତିକ କ୍ଷେତ୍ର। ତ ଦେଶରେ ପ୍ରାଚୀନ କାଳରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ଦେଶରେ ରାଜନୈତିକ କ୍ଷେତ୍ରରେ ବା ରାଜନୀତି କ୍ଷେତ୍ରରେ କିପରି ବିଭିନ୍ନତା ଥିଲା ଏବଂ ସେଇ ବିଭିନ୍ନତା ସତ୍ତ୍ୱେ କିପରି ଏକତା ପ୍ରତିଷ୍ଠା ହେଇଛି, ସେଇ ବିଷୟରେ ଆମେ ଦେଖିବା। ଦେଖ ପିଲେ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଦେଶରେ ବା ଭାରତରେ 16ଟି ମହାଜନପଦ ଥିଲା। 16ଟି ମହାଜନପଦ। ମହାଜନପଦ ମାନେ କ'ଣ? ବର୍ତ୍ତମାନ ଆମର ମହାଜନପଦ କେତୋଟି ଅଛି? ମହାଜନପଦର ଅର୍ଥ ହେଲା ରାଜ୍ୟ। 2019 ମସିହାରେ ଆମର 29ଟି ରାଜ୍ୟ ଥିଲା ତେଲେଙ୍ଗାନାକୁ ମିଶେଇକି। ତ 2020ରେ ଯେହେତୁ କାଶ୍ମୀର ଇସ୍ୟୁଟା ସମସ୍ୟା ସମାଧାନ ହେଇଗଲା, ଫଳରେ ବର୍ତ୍ତମାନ କ'ଣ ହେଲା ଆମର ନା 28ଟି ରାଜ୍ୟ ହେଲା। ବର୍ତ୍ତମାନ ଆମର କେତୋଟି ରାଜ୍ୟ ଅଛି? 28ଟି ରାଜ୍ୟ। ସେହିପରି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେତୋଟି ରାଜ୍ୟ ଥିଲା ବା କେତୋଟି ମହାଜନପଦ ଥିଲା? 16ଟି ମହାଜନପଦ ବା 16ଟି ରାଜ୍ୟ ଥିଲା। କ'ଣ କ'ଣ? ଅଙ୍ଗ, ମଗଧ, କାଶୀ, କୋଶଳ, ବ୍ରିଜି, ମଲ୍ଲ, ଚେଦି, ଭଚ୍ଛ, କୁରୁ, ପାଞ୍ଚାଳ, ମତ୍ସ୍ୟ, ସୁରସେନ, ଅସ୍ମକ, ଅବନ୍ତୀ, ଗାନ୍ଧାର ଏବଂ କମ୍ବୋଜ। ଆଉ ଥରେ କହୁଛି, ଅଙ୍ଗ, ମଗଧ, କାଶୀ, କୋଶଳ, ବ୍ରିଜି, ମଲ୍ଲ, ଚେଦି, ଭଚ୍ଛ, କୁରୁ, ପାଞ୍ଚାଳ, ମତ୍ସ୍ୟ, ସୁରସେନ, ଅସ୍ମକ, ଅବନ୍ତୀ, ଗାନ୍ଧାର ଏବଂ କମ୍ବୋଜ। ବୁଝିଗଲେ? ଏହିପରି 16ଟି ମହାଜନପଦ ବା 16ଟି ରାଜ୍ୟ ଥିଲା। କେବେ? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ। ଆଚ୍ଛା, ଏଇ ନାଁ ଗୁଡ଼ିକ ତମେ କୋଉଠୁ ଶୁଣିଲା ଭଳିଆ ଲାଗୁଛି କି? ନିଶ୍ଚିତ ରୂପେ ଆମେ ଯଦି ମହାଭାରତ ଦେଖିଥିବା, ମହାଭାରତରେ ଏଇ ରାଜ୍ୟ ଗୁଡ଼ିକ ଥିଲା ସେଇ ସମୟରେ। ତ କିନ୍ତୁ କିପରି ଏକତା ପ୍ରତିଷ୍ଠା ହେଲା ନା ଯେତେବେଳେ ଦେଶରେ ରାଜତନ୍ତ୍ର ଶାସନ ଥିଲା, ରାଜାମାନେ ଶାସନ କରୁଥିଲେ, ଛୋଟ ଛୋଟ ରାଜ୍ୟରେ ସେମାନେ ବିଭାଜିତ ହେଇଥିଲେ। ସବୁଗୁଡ଼ିକ ରାଜ୍ୟ ଭାରତ ଭୂଖଣ୍ଡରେ ଥାଇ ସୁଦ୍ଧା ସେମାନଙ୍କ ବା ରାଜ୍ୟ ରାଜ୍ୟ ମଧ୍ୟରେ ବା ରାଜାମାନଙ୍କ ମଧ୍ୟରେ ଏକତା ନଥିଲା। ସେମାନେ ପରସ୍ପରର ବିରୋଧୀ ଥିଲେ। ସେମାନେ ପରସ୍ପରକୁ ଉନ୍ନତି ପାଇଁ ବା ପରସ୍ପରର ଉନ୍ନତି ପାଇଁ ପରସ୍ପରକୁ ସାହାଯ୍ୟ କରୁନଥିଲେ। ସବୁବେଳେ ସେମାନଙ୍କ ମଧ୍ୟରେ ବିଭିନ୍ନ ଥିଲା, ଅନୈକ୍ୟ ଥିଲା, ସେମାନଙ୍କ ମଧ୍ୟରେ ଏକତା ନଥିଲା। କିନ୍ତୁ ଧୀରେ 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 ସେମାନଙ୍କ ମଧ୍ୟରେ ଏକତା ପ୍ରତିଷ୍ଠା ହେଲା। କିପରି ନା ଯେତେବେଳେ ବାହ୍ୟ ଶତ୍ରୁମାନେ ଆସିଲେ, ଯେତେବେଳେ ବାହାରୁ ଆମର ଶାସକମାନେ ଆସିଲେ, ମୋଗଲମାନେ ଆସିଲେ ବା ମରାଠା ତମର କ'ଣ ସୁଲତାନ ମାନେ ଆସିଲେ ବା ତୁର୍କମାନେ ଆସିଲେ, ଅନ୍ୟ ଦେଶରୁ ଯେଉଁ ଶାସକମାନେ ଆସିଲେ, ସେଇ ସମୟରେ ମଧ୍ୟ ଭାରତରେ ଯେହେତୁ ସାର୍ବଭୌମ ଶାସକର କ'ଣ ଅଭାବ ଥିଲା, କୌଣସି ସ୍ଥାନରେ ଜଣେ ସାର୍ବଭୌମ ଶାସକ ନଥିଲା, ତେଣୁ ପରସ୍ପର ମଧ୍ୟରେ ଏକତା ପ୍ରତିଷ୍ଠା ହେଇନଥିଲା। କିନ୍ତୁ କିପରି ଏକତା ପ୍ରତିଷ୍ଠା ହେଲା ଆମେ ଦେଖିଲେ ପ୍ରାଚୀନ ଯୁଗରୁ। ପ୍ରାଚୀନ ଯୁଗରେ ଯେଉଁ ଶାସକମାନେ ଥିଲେ, ଯେ ଆମ ଭାରତର ଯେଉଁ ଶାସକମାନେ ଆସିଲେ, ଯେମିତି ଅଶୋକ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ପ୍ରଥମ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ବିକ୍ରମାଦିତ୍ୟ, ବୁଝିଗଲେ? ଆଉ କିଏ ଆସିଲେ ଆମର ବା ତମର ଅନ୍ୟାନ୍ୟ ଯେଉଁ କନିଷ୍କ, ହର୍ଷବର୍ଦ୍ଧନ, ଏଇ ଯେଉଁ ଶାସକମାନେ ଆସିଲେ ସେମାନେ କ'ଣ କଲେ ନା ଛୋଟ ଛୋଟ ରାଜ୍ୟ ଗୁଡ଼ିକୁ ଜୟ କଲେ ଏବଂ ସେଗୁଡ଼ିକୁ ଏକଜୁଟ କରି ଏକ ସାମ୍ରାଜ୍ୟ ଅଧୀନ କଲେ ବା ଗୋଟେ ସାମ୍ରାଜ୍ୟରେ ରଖିଲେ। ଛୋଟ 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 ଅଞ୍ଚଳ ଗୁଡ଼ିକୁ ଜୟ କଲେ, ସେଗୁଡ଼ିକୁ ଗୋଟେ ସାମ୍ରାଜ୍ୟରେ ଏକ ଅଧୀନସ୍ଥ କଲେ, କରିକି ସବୁଯାକ ରାଜ୍ୟ ଜଣକ ଅଧୀନକୁ ଆଣିଥିଲେ। କେଉଁ ସମୟରେ ଏଇଟା? ପ୍ରାଚୀନ ଯୁଗରେ ଯେଉଁ ଶାସକମାନେ ଥିଲେ। କେଉଁ ଶାସକମାନେ? ଅଶୋକ, କନିଷ୍କ, ହର୍ଷବର୍ଦ୍ଧନ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ସମୁଦ୍ରଗୁପ୍ତ, ପ୍ରଥମ ଚନ୍ଦ୍ରଗୁପ୍ତ, ବିକ୍ରମାଦିତ୍ୟ, ଏଇଭଳିଆ ଶାସକମାନେ। ଏବଂ ସେହି ଶାସକମାନେ ନିଜକୁ ବିଭିନ୍ନ ଉପାଧିରେ ଭୂଷଣ କରୁଥିଲେ, ଯେମିତି ରାଜା, ରାଜା, ମହାରାଜା, ରାଜା, ମହାରାଜା, ରାଜାଧିରାଜ, ରାଜାଧିରାଜ, ମହାରାଜାଧିରାଜ, ଚକ୍ରବର୍ତ୍ତୀ, ଚକ୍ରବର୍ତ୍ତୀ ଏବଂ ସମ୍ରାଟ, ଏଇଭଳିଆ ଉପାଧି ଗୁଡ଼ିକରେ ଭୂଷିତ କରୁଥିଲେ। ପ୍ରାଚୀନ ଯୁଗରେ ଶାସକମାନେ ନିଜକୁ କେଉଁ କେଉଁ ଉପାଧିରେ ଭୂଷିତ କରୁଥିଲେ? ରାଜା, ମହାରାଜା, ରାଜାଧିରାଜ, ମହାରାଜାଧିରାଜ, ଚକ୍ରବର୍ତ୍ତୀ ଏବଂ ସମ୍ରାଟ, ଏଇଭଳିଆ ଉପାଧି ଗୁଡ଼ିକରେ ଭୂଷିତ କରୁଥିଲେ। ବୁଝିପାରିଲେ? ଏବଂ ସେହିପରି ମଧ୍ୟଯୁଗରେ କେଉଁ ଶାସକମାନେ ଥିଲେ? ଯେଉଁ ଆମର ଔରଙ୍ଗଜେବ ଥିଲେ, ଆକବର ଥିଲେ, ବାବର ଥିଲେ, ଜାହାଙ୍ଗୀର ଥିଲେ, ମହମ୍ମଦ ବିନ୍ ତୋଗଲକ ଥିଲେ, ଫିରୋଜ ଶାହ ତୋଗଲକ ଥିଲେ, ଆଲାଉଦ୍ଦିନ ଖିଲିଜି ଥିଲେ। ଏଇ ଯେଉଁ ମୁସଲମାନ ଶାସକମାନେ ଥିଲେ, ଏଇ ମୁସଲମାନ ଶାସକମାନେ କ'ଣ କରୁଥିଲେ ନା ମଧ୍ୟଯୁଗରେ ସମଗ୍ର ଆସିଲେ, ଭାରତକୁ ଆସିଲେ, ଭାରତରେ ଶାସନ କଲେ ଏବଂ ସମଗ୍ର ଭାରତକୁ ଏକ କଲେ। ଏମାନେ କ'ଣ କରୁଥିଲେ? ସମଗ୍ର ଭାରତକୁ ଏକ କରିକି ରଖିଥିଲେ। ତାପରେ ସେମାନେ କ'ଣ କଲେ? ସେ ସମଗ୍ର ଭାରତ ପାଇଁ ଗୋଟେ ପ୍ରକାର ଆଇନ, ଗୋଟେ ପ୍ରକାର ନିୟମ, ଗୋଟେ ପ୍ରକାର ମୁଦ୍ରା ପ୍ରଚଳନ କଲେ। ବୁଝିଗଲେ? କେଉଁ ଶାସକମାନେ ନା ମଧ୍ୟଯୁଗର ଶାସକମାନେ କେଉଁମାନେ ଥିଲେ? ଆଲାଉଦ୍ଦିନ ଖିଲିଜି ବା ଫିରୋଜ ଶାହ ତୋଗଲକ, ଔରଙ୍ଗଜେବ, ଜାହାଙ୍ଗୀର, ମହମ୍ମଦ ବିନ୍ ତୋଗଲକ, ଏଇ ଯେଉଁ ଶାସକମାନେ ସମଗ୍ର ଭାରତ ପାଇଁ ଗୋଟେ ପ୍ରକାର ମୁଦ୍ରା ପ୍ରଚଳନ କଲେ, ଗୋଟେ ପ୍ରକାର ଆଇନ ପ୍ରଣୟନ କଲେ, ଗୋଟେ ପ୍ରକାର ନିୟମ କଲେ, ଯଦ୍ୱାରା କି ଭାରତରେ କିଛି ପରିମାଣରେ ଏକତା ପ୍ରତିଷ୍ଠା ହେଇଥିଲା। ସେହିପରି ଯେତେବେଳେ ଇଂରେଜମାନେ ଭାରତକୁ ଆସିଲେ, ଯେତେବେଳେ ଇଂରେଜମାନେ ଭାରତକୁ ଆସିଲେ କ'ଣ ହେଇଥିଲା ନା ଇଂରେଜମାନେ ଭାରତକୁ ଆସିବା ପରେ ସେମାନେ ଇଂରେଜମାନଙ୍କ ଦ୍ୱାରା ସେମାନଙ୍କ ଉନ୍ନତି ପାଇଁ କରିଥିଲେ, କିନ୍ତୁ ଭାରତ ପ୍ରଚଳନ କଲେ। କ'ଣ କଲେ? ଡାକତାର ବ୍ୟବସ୍ଥା ପ୍ରଚଳନ କଲେ, ରେଳପଥ ଉନ୍ମୋଚନ କଲେ, ସମାନ ପ୍ରକାର ଶିକ୍ଷା ପ୍ରଣାଳୀ ଆରମ୍ଭ କଲେ, ପାଶ୍ଚାତ୍ୟ ଭାଷା ବା ଇଂରାଜୀ ଭାଷା ପ୍ରଚଳନ କଲେ ସମଗ୍ର ଭାରତ ପାଇଁ। ଫଳରେ ଭାରତୀୟମାନଙ୍କ ମଧ୍ୟରେ ଏକତା ଭାବ ପ୍ରତିଷ୍ଠା ହେଇଥିଲା, ସେମାନଙ୍କ ମଧ୍ୟରେ ଏମାନେ ଐକ୍ୟ ପ୍ରତିଷ୍ଠା କରିଥିଲେ। କ'ଣ କରିଥିଲେ ଇଂରେଜମାନେ? ଡାକତାର ବ୍ୟବସ୍ଥା, ରେଳପଥ ଉନ୍ମୋଚନ, ତାପରେ ଆସିଲା ତମର ପାଶ୍ଚାତ୍ୟ ଶିକ୍ଷା ପ୍ରଚଳନ, ଏଇସବୁ ଗୁଡ଼ିକ ଦ୍ୱାରା ଏକତା ପ୍ରତିଷ୍ଠା ହେଲା। ଯେତେବେଳେ ଦେଶ ସ୍ୱାଧୀନ ହେଲା, ବର୍ତ୍ତମାନ ପରିସ୍ଥିତିରେ ଭାରତ ସରକାର କ'ଣ କଲା? ଭାରତର ସମ୍ବିଧାନ ପ୍ରତ୍ୟେକ ନାଗରିକମାନଙ୍କ ପାଇଁ ଏକ ଜାତୀୟ ଗାନ, ଏକ ଜାତୀୟ ପତାକା, ଏକ ଜାତୀୟ ସଙ୍ଗୀତ ତଥା ସମସ୍ତଙ୍କ ପାଇଁ ଏକ ସମ୍ବିଧାନ ଏବଂ ଏକ ନାଗରିକତ୍ୱ।
ପ୍ରତ୍ୟେକ ଏକ ନାଗରିକତ୍ୱ ମାନେ କ'ଣ ବୁଝୁଛ ପିଲେ? ପ୍ରତ୍ୟେକ ନାଗରିକଙ୍କର ଗୋଟିଏ ପରିଚୟ, ଆମେ ହେଲୁ ଭାରତୀୟ। ନା ଦୁଇଟି ଲେଖା ପରିଚୟ ଅଛି କି? ଆମେ ଭାରତୀୟ, ଆମେ ଓଡ଼ିଆ, ଏମିତି ଦୁଇଟା ପରିଚୟ ଅଛି କି? ଆମେ ଭୋଟ ଦେଲେ ଥରେ ଦଉଛେ ନା ଦୁଇଥର ଦଉଛେ? ସିଙ୍ଗଲ ସିଟିଜେନସିପ୍, ଏକ ନାଗରିକତ୍ୱ ଭାରତରେ ପ୍ରଚଳିତ। ତେଣୁ ଆମେ ଥରେ ଭୋଟ ଦଉଛେ, ଏକ ନାଗରିକତ୍ୱ। ବୁଝିଗଲେ? ଗୋଟେ ପ୍ରକାର ଜାତୀୟ ସଙ୍ଗୀତ, ଗୋଟେ ପ୍ରକାର ଜାତି, ସମଗ୍ର ସେ ଓଡ଼ିଶାରେ ରହୁ, ସେ ମହାରାଷ୍ଟ୍ର ରହୁ, ସେ ପଞ୍ଜାବରେ ରହୁ, ସେ ହରିୟାଣାରେ ରହୁ, ଯୋଉଠି ରହୁଛି ରହୁ, ଗୋଟେ ପ୍ରକାର ଜାତୀୟ ସଙ୍ଗୀତ ବୋଲିବ, ଗୋଟେ ପ୍ରକାର ଜାତୀୟ ଗାନ ବୋଲିବ, ସମସ୍ତଙ୍କ ପାଇଁ ଗୋଟେ ସମ୍ବିଧାନ ହବ। ବୁଝିଗଲେ? ତଦ୍ୱାରା କ'ଣ ହେଲା? ବର୍ତ୍ତମାନ ଭାରତରେ ରାଜନୈତିକ କ୍ଷେତ୍ରରେ ବିଭିନ୍ନତା ଥିବା ସତ୍ତ୍ୱେ ଏକତା ପ୍ରତିଷ୍ଠା ହେଇପାରିଛି। ବୁଝିଗଲେ? ଯଦି ପ୍ରଶ୍ନ ପଡ଼ିଲା ଯେ ଆଧୁନିକ ଭାରତରେ ବା ଭାରତ ସ୍ୱାଧୀନ ହେବା ପରେ ଭାରତ ସମ୍ବିଧାନ କିପରି ରାଜନୈତିକ ବିଭିନ୍ନତାରେ ଏକତା ପ୍ରତିଷ୍ଠା କଲା, ନା ଯେହେତୁ ଭାରତର ପ୍ରତ୍ୟେକ ନାଗରିକମାନଙ୍କ ପାଇଁ ଭାରତ ସରକାର ଏକ ଜାତୀୟ ଗାନ, ଏକ ଜାତୀୟ ସଙ୍ଗୀତ, ଏକ ଜାତୀୟ ପତାକା, ଏକ ସମ୍ବିଧାନ ତଥା ଏକ ନାଗରିକତ୍ୱ ପ୍ରଣୟନ କରିଛି, ତେଣୁ ଭାରତରେ ରାଜନୈତିକ ବିଭିନ୍ନତା ସତ୍ତ୍ୱେ ଏକତା ପ୍ରତିଷ୍ଠା ହେଇପାରିଛି। ବୁଝିଗଲେ? ଆଚ୍ଛା, ଆଉ କିଛି ଆମର ତଥ୍ୟ ଆମେ ଦେଖିବା। ଦେଖ ପିଲେ, 1835 ମସିହାରେ ଆମେ ଜାଣିଛେ, 1835 ମସିହାରେ କ'ଣ ହେଇଥିଲା ନା ପାଶ୍ଚାତ୍ୟ ଭାଷା ବା ଇଂରାଜୀ ଭାଷା ପ୍ରଚଳନ ହେଇଥିଲା। ପାଶ୍ଚାତ୍ୟ ଭାଷା ବା ଇଂରାଜୀ ଭାଷା କିଏ କରିଥିଲେ? Lord William Bentinck. Lord William Bentinck. ଆମେ ଜାଣିଛେ, ଆମେ ଏଇଟା ବାରମ୍ବାର ପଢୁଛେ, ଆଉ ତମର କୋଉଥିରେ ଅଛି? ରାଜନୀତି ବିଜ୍ଞାନରେ ମଧ୍ୟ ଆମେ ପଢିବା। ଲର୍ଡ ୱିଲିୟମ ବେଣ୍ଟିକ୍ 1835 ମସିହାରେ ଭାରତରେ ଇଂରାଜୀ ଭାଷା ପ୍ରଚଳନ କରିଥିଲେ। 1852 ମସିହାରେ ଲର୍ଡ ଡେଲହାଉସି କ'ଣ କରିଥିଲେ? ଦୂର ସ୍ଥାନକୁ ବାର୍ତ୍ତା ପ୍ରେରଣର ବ୍ୟବସ୍ଥା କରିଥିଲେ। ଦୂର ସ୍ଥାନକୁ ବାର୍ତ୍ତା ପ୍ରେରଣ ମାନେ ଆମେ ଟେଲିଫୋନ ତ କହିପାରିବାନି, ୱାୟାରଲେସ୍, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ବାର୍ତ୍ତା କେମିତି ଯିବ? ତାପରେ ଆସିଲା ତମର 1853 ମସିହାରେ ରେଳପଥ ଉନ୍ମୋଚନ ବା ରେଳଗାଡ଼ି ତିଆରି ହେଇଥିଲା। ପ୍ରଥମ ରେଳଗାଡ଼ି କୋଉଠାରୁ? ବମ୍ବେ ଠାରୁ ଥାନେ ପର୍ଯ୍ୟନ୍ତ। ବୁଝିଗଲେ? ତାପରେ ଆସିଲା 1854 ମସିହାରେ ଡାକ ସେବା ପ୍ରଚଳନ, ସମାନ ଶିକ୍ଷା ପ୍ରଣାଳୀ, ସ୍ଥାନୀୟ ଭାଷାରେ ପ୍ରାଥମିକ ଶିକ୍ଷା। ମନେ ରହିଲା? ଏସବୁ ଲର୍ଡ ଡେଲହାଉସି କରିଛନ୍ତି। କିଏ କରିଛନ୍ତି ଏସବୁ? ଲର୍ଡ ଡେଲହାଉସି। ମନେ ରହିଲା? ବୁଝିଗଲେ ଆମେ? 1835ରେ ଲର୍ଡ ୱିଲିୟମ ବେଣ୍ଟିକ୍ ପାଶ୍ଚାତ୍ୟ ଭାଷା ପ୍ରଚଳନ, 1852ରେ ଦୂରସ୍ଥାନକୁ ବାର୍ତ୍ତା ପ୍ରେରଣ, 1853ରେ ରେଳପଥ ଉନ୍ମୋଚନ, 1854ରେ ଡାକତାର ବ୍ୟବସ୍ଥା ବା ଡାକ ସେବା, ସମାନ ଶିକ୍ଷା ପ୍ରଣାଳୀ, ସମଗ୍ର ଭାରତ ପାଇଁ ଗୋଟେ ପ୍ରକାର ଶିକ୍ଷା ପ୍ରଣାଳୀ ଏବଂ ସ୍ଥାନୀୟ ଭାଷାରେ ପ୍ରାଥମିକ ଶିକ୍ଷା, ପ୍ରାଇମେରୀ ସ୍କୁଲ ଗୁଡ଼ିକ ରିଜିଓନାଲ ଭାଷାରେ ପ୍ରଚଳନ କରିଥିଲେ। ତ ଏଇଟା ଥିଲା ଆମର ରାଜନୈତିକ ବିଭିନ୍ନତାରେ ଏକତା। ଆଗାମୀ କାଳାଂଶରେ ଆମେ ଜାତିଗତ ବିଭିନ୍ନତାରେ ଏକତା ପଢ଼ିବା ଏବଂ ଅନ୍ୟାନ୍ୟ ଗୁଡ଼ିକ ପଢ଼ିବା। କିନ୍ତୁ ଯେତିକି ତମର ସବୁ ପଢ଼ା ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ପଢ଼ା ହେଇଛି, ତାକୁ ନିଶ୍ଚିତ ରୂପେ ଭିଡ଼ିଓ ଦେଖିଲା ପରେ ଟେକ୍ସଟ ବୁକ୍କୁ ଓପେନ୍ କରିକି ନିଶ୍ଚିତ ରୂପେ ପଢ଼ିବା। ବହିରେ ବହୁତ ଦେଇଛି ପ୍ରାଞ୍ଜଳ ଭାବରେ। ଆମେ ଭିଡ଼ିଓ 2-3 ଥର ଦେଖିବା, ତା ସହିତ ଟେକ୍ସଟ ବୁକ୍ ପଢ଼ିଲେ ଆମେ ନିଶ୍ଚିତ ରୂପେ ବୁଝିପାରିବା। ଯଦି ବି କୌଣସି ଡାଉଟ୍ ଅଛି, ତାହେଲେ ମୋତେ ନିଶ୍ଚିତ ଫୋନ୍ କରି ପଚାରିବେ। ରହୁଛି, ଧନ୍ୟବାଦ।